Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ସ୍ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ପ୍ରଥମ ୱାର୍ଡ଼ ହେଲା ମଚ୍। ମଚ୍ ବହୁତ କମନ୍ ୱାର୍ଡ଼, ଆମେ ସମସ୍ତେ ଜାଣିଛେ। ଓଡ଼ିଆ ହେଲା ଅଧିକ। ମଚ୍ କହିଲେ ହେଲା ଅଧିକ। For example, much effort is required for success. ସଫଳତା ପାଇଁ ବହୁତ ପରିଶ୍ରମ ଆବଶ୍ୟକ। Much effort is required for success. ତାପରେ ନେକ୍ସଟ ହେଲା ଡିଫିକଲ୍ଟ। ଡିଫିକଲ୍ଟ କହିଲେ ହେଲା କଠିନ। Life can be difficult at times. ଜୀବନ ବେଲେ ବେଲେ କଷ୍ଟସାଧ୍ୟ ହୋଇପାରେ। Life can be difficult at times. ତାପରେ ହେଲା ଡିଫରେଣ୍ଟ। ଡିଫରେଣ୍ଟ କହିଲେ ହେଲା ଭିନ୍ନ। Each person is different in their own way. ପ୍ରତ୍ୟେକ ବ୍ୟକ୍ତି ନିଜ ପଦ୍ଧତିରେ ଭିନ୍ନ ଅଟନ୍ତି। ସେମାନେ ନିଜ ୱେରେ କ'ଣ ସମସ୍ତେ ଡିଫରେଣ୍ଟ ଅଟନ୍ତି। ତାପରେ ନେକ୍ସଟ ୱାର୍ଡ଼ ହେଲା କ୍ୟାଚ୍। କ୍ୟାଚ୍ର ଓଡ଼ିଆ ହେଲା ଧରିବା। କ୍ୟାଚ୍ କହିଲେ ହେଲା ଧରିବା। For example, try to catch the ball before it falls. ଓଡ଼ିଆରେ କହିବା, ବଲ୍ ପଡ଼ିବା ପୂର୍ବରୁ ଧରିବାକୁ ଚେଷ୍ଟା କର। Try to catch the ball before it falls. ତାପରେ ନେକ୍ସଟ ହେଲା ଏଲୋନ୍। ଏଲୋନ୍ କହିଲେ ମଧ୍ୟ ଏକାକୀ। For example, she prefer to be alone with her thoughts. ସେ ନିଜ ଚିନ୍ତାଧାରା ସହିତ ଏକାକୀ ରହିବାକୁ ପସନ୍ଦ କରୁଥିଲେ। She preferred to be alone with her thoughts. ତାପରେ ନେକ୍ସଟ ହେଲା ବ୍ରିଙ୍ଗ। ବ୍ରିଙ୍ଗ କହିଲେ ହେଲା ଆଣିବା। For example, please bring the book to the library. ଦୟାକରି ପୁସ୍ତକକୁ ଲାଇବ୍ରେରୀକୁ ଆଣ। Please bring the book to the library. ଦୟାକରି ପୁସ୍ତକକୁ ଲାଇବ୍ରେରୀକୁ ଆଣ। ତାପରେ ନେକ୍ସଟ ହେଲା ଡିମୋଲିସ୍। ଡିମୋଲିସ୍ କହିଲେ ହେଲା ଭାଙ୍ଗିବା। ଡିମୋଲିସ୍ କହିଲେ ହେଲା ଭାଙ୍ଗିବା। For example, the old building was demolished to make way for a new one. ଓଡ଼ିଆରେ କହିବା, ଏକ ନୂତନ କୋଠା ନିର୍ମାଣ ପାଇଁ ପୁରୁଣା କୋଠାକୁ ଭାଙ୍ଗି ଦିଆଗଲା। ତାପରେ ନେକ୍ସଟ ହେଲା ହେଭି। ହେଭି କହିଲେ ହେଲା ଭାରୀ ବା ଯାହାକି ଓଜନିଆ। For example, the suitcase was heavy and difficult to carry. The suitcase was heavy and difficult to carry. Suitcase ଭାରୀ ଏବଂ ବହନ କରିବା କଷ୍ଟକର। ଦେଖ କେତେ ଭଲ ସେଣ୍ଟେନ୍ସ ତିଆରି ହୋଇଛି। ଆପଣ ମଧ୍ୟ ଅନ୍ୟ ୱାର୍ଡ଼କୁ ନେଇ ଏଭଳି ସେଣ୍ଟେନ୍ସ ତିଆରି କରନ୍ତୁ ଏବଂ ଦେନ୍ ତାହାକୁ ନିଜର ସ୍ପୋକେନ୍ ଇଂଲିଶରେ ବ୍ୟବହାର କରନ୍ତୁ। ତାପରେ ନେକ୍ସଟ ହେଲା ଷ୍ଟର୍ମ। ଷ୍ଟର୍ମ କହିଲେ ହେଲା ଝଡ଼ ତୋଫାନ, ଯାହାକୁ ଝଡ଼ି ତୋଫାନ ମଧ୍ୟ କୁହାଯାଏ, ଝଡ଼ ମଧ୍ୟ କୁହାଯାଏ। For example, the stormy weather disrupted outdoor activities. ଝଡ଼ ତୋଫାନ ବାହ୍ୟ କାର୍ଯ୍ୟକଳାପକୁ ବାଧା ଦେଇଛି। ଦ ଷ୍ଟର୍ମି ୱେଦର, ଆମେ ଯାହାକୁ ଝଡ଼ ତୋଫାନ ବାତାବରଣ କ'ଣ ବାହ୍ୟ କାର୍ଯ୍ୟକଳାପକୁ ବାଧା ଦେଇଛି। ତାପରେ ନେକ୍ସଟ ହେଲା ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ କହିଲେ ହେଲା ଯାହାକୁ ଆମେ କହିପାରିବା କ'ଣ ଆଡ଼ଜଷ୍ଟ କରିବା। Making a small adjustment can improve the situation. ଓଡ଼ିଆରେ କହିବା, ଏକ ଛୋଟ ଆଡ଼ଜଷ୍ଟମେଣ୍ଟ କରିବା ପରିସ୍ଥିତିରେ ଉନ୍ନତି ଆଣିପାରେ। ଆମେ ବହୁତ ଜାଗାରେ ଏଇ ଇଂଲିଶ ୱାର୍ଡ଼କୁ ହିଁ ବ୍ୟବହାର କରିଥାଉ, ଆଡ଼ଜଷ୍ଟ କରିନିଅ, ସେଠାରେ ଆପଣ ଆଡ଼ଜଷ୍ଟ କରିନିଅନ୍ତୁ। ଏଇଭଳି ଆମେ ଆଡ଼ଜଷ୍ଟମେଣ୍ଟର ୟୁଜ୍ କରିଥାଉ। ତାପରେ ନେକ୍ସଟ ହେଲା ସର୍ଭିସ୍। ସର୍ଭିସ୍ କହିଲେ ହେଲା କ'ଣ? ସେବା ପ୍ରଦାନ କରିବା, ସେବା ଦେବା। For example, the customer service was excellent. The customer service was excellent. ଗ୍ରାହକ ସେବା ଉତ୍କୃଷ୍ଟ ଥିଲା। ଗ୍ରାହକ ସେବା ଉତ୍କୃଷ୍ଟ ଥିଲା। ତାପରେ ନେକ୍ସଟ ହେଲା ମନୁମେଣ୍ଟ। ମନୁମେଣ୍ଟ କହିଲେ ହେଲା ସ୍ମାରକୀ। ମନୁମେଣ୍ଟ କହିଲେ ହେଲା ସ୍ମାରକୀ। For example, the historical monument stood tall and proud. ଏହାର ଅର୍ଥ ହେଲା କି ଆମର ଯେଉଁ ଐତିହାସିକ ସ୍ମାରକୀ ରହିଛି, ତାହା ଗର୍ବର ସହିତ, ଉଚ୍ଚର ସହିତ, ଉଚ୍ଚ ଏବଂ ଗର୍ବର ସହିତ ଠିଆ ହୋଇଥିଲା। Stood tall and proud. ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.